ନିକଟରେ ଅଭିନେତା ଅମ୍ଳାନ ଦାସଙ୍କର ସାନ ଭାଇ ଅକ୍ଲାନ୍ତ ଦାସଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଅକ୍ଲାନ୍ତ ହେଉଛନ୍ତି ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କର ପୁଅ। ବାପା ମାଙ୍କ ପରେ ପୁଣି ସାନ ପୁଅ ଚାଲିଯିବା ସମସ୍ତଙ୍କୁ ଚକିତ କରିଦେଇଛି। ଅକ୍ଲାନ୍ତ ତାଙ୍କ ବଡ଼ ଭାଇ ଅମ୍ଳାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କ ଭାଇଙ୍କର ଜଣେ ଷ୍ଟାର ହେବାକୁ ଚାହୁଁଥିଲେ। ଅକ୍ଲାନ୍ତ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବହୁତ ପସନ୍ଦ କରୁଥିଲେ। ବାବୁସାନଙ୍କ ଅଭିନୀତ ଦମନ ଚଳଚ୍ଚିତ୍ର ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲେ। ହେଲେ ସିନେମାଟି ରିଲିଜ୍ ହେବା ସମୟରେ ଅକ୍ଲାନ୍ତ ହସ୍ପିଟାଲରେ ଥିଲେ। ଆଉ ସେ ଏକ ମାସ ଧରି ହସ୍ପିଟାଲ ବେଡ୍ରେ ରହିଥିଲେ। କିଛି ମାସ ଦିନ ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି। ଅକ୍ଲାନ୍ତ ବାବୁସାନଙ୍କ ସିନେମା ଦେଖିବାକୁ ବହୁତ ପସନ୍ଦ କରନ୍ତି। ବାବୁସାନଙ୍କ ବିଦ୍ୟାରାୟଣ ସିନେମାଟା ସୁଟିଂର ବେଳେ ଅକ୍ଲାନ୍ତ ବାବୁସାନଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। ଅକ୍ଲାନ୍ତଙ୍କର ଇଚ୍ଛା ଥିଲା ଗୋଟିଏ ସୁପରହିଟ୍ ସିନେମାରେ ତାଙ୍କର ବଡ଼ ଭାଇ ଅମ୍ଳାନ ଓ ବାବୁସାନଙ୍କୁ ଏକା ସାଙ୍ଗରେ ଦେଖିବେ। ବାବୁସାନଙ୍କୁ ଦେଖି ସେ ମଧ୍ୟ ସବୁବେଳେ ଫିଟ୍ ରହୁଥିଲେ। ଅକ୍ଲାନ୍ତଙ୍କ ବାପା ହେଉଛନ୍ତି ଅଲିଉଡ଼ର ଜଣେ ମହାନ ଅଭିନେତା। ତାଙ୍କ ଭାଇ ହେଉଛନ୍ତି ଜଣେ ସୁପରିଚିତ ଅଭିନେତା। ଆଗକୁ ମଧ୍ୟ ଅଭିନୟ ଜଗତରେ ପାଦ ଦେଇଥାନ୍ତି, କିନ୍ତୁ ଭଗବାନଙ୍କ ଇଚ୍ଛା ଆଗରେ ମଣିଷ କିଛି। ଅତି କମ୍ ବୟସରେ ଅକ୍ଲାନ୍ତଙ୍କର ମୃତ୍ୟୁ ହୋଇଛି। ଅକ୍ଲାନ୍ତଙ୍କର ମୃତ୍ୟୁକୁ ନେଇ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ବଡ଼ ଭାଇ ଅଭିନେତା ଅମ୍ଳାନ ଦାସଙ୍କ ତାଙ୍କୁ ମନେ ପକାଇ ବହୁତ କାନ୍ଦୁଛନ୍ତି। ଅମ୍ଳାନ ଅକ୍ଲାନ୍ତଙ୍କୁ ବହୁତ ମନେ ପକାଉଛନ୍ତି। ତାଙ୍କ ବାପା ମାଙ୍କର ମୃତ୍ୟୁ ପରେ ଅକ୍ଲାନ୍ତ ନିଜ ପୁଅ ପରି ଭଲ ପାଉଥିଲେ। ହେଲେ ଅକ୍ଲାନ୍ତ ତାଙ୍କୁ ଏକା କରି ବାପା ମାଙ୍କ ପାଖକୁ ଚାଲି ଯାଇଛନ୍ତି। ଅମ୍ଳାନ ଏଇଭଳି ଏକ ଦୁଃଖର ପରିସ୍ଥିତିରେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି।